ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପିଲେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ପିଲେ CRB chemistry. ତ ଆମେ ଷ୍ଟାର୍ଟ କରିଥିଲୁ କ'ଣ ପିଲେ? Chemical bonding 2। Chemical bonding 2ର ଆମେ VSEPR theory ବିଷୟରେ ଟିକେ ପଢ଼ିଥିଲୁ। VSEPR theory କାହିଁକି ଆସିଥିଲା, ତାର ପୋଷ୍ଟୁଲେଟ୍ସ କ'ଣ। VSEPR theory ଦୁଇଟା ଜୋମେଟ୍ରି ବିଷୟରେ କହିଥିଲା ପିଲେ। କ'ଣ କ'ଣ? ଗୋଟେ ଥିଲା ରେଗୁଲାର ଜୋମେଟ୍ରି, ଆଉ ଗୋଟେ କ'ଣ ଥିଲା ପିଲେ? ଇରେଗୁଲାର ଜୋମେଟ୍ରି। ଆମେ ରେଗୁଲାର ଜୋମେଟ୍ରି ବିଷୟରେ ପୁରା ଡିଟେଲ୍ ଷ୍ଟଡି କରିଥିଲୁ, ହେଲା। ଆଜି ପଢ଼ିବା ପିଲେ କ'ଣ ନା ଇରେଗୁଲାର ଜୋମେଟ୍ରି। ହେଡ଼ିଂ ମାରିବା। ଆଚ୍ଛା ପିଲେ, ଇରେଗୁଲାର ଜୋମେଟ୍ରି କ'ଣ? ଗୋଟେ ବିଷୟ ପିଲେ ମୁଁ କହିବି, ଆମେ ପୁରା ପଢ଼ି ଦେଇଥିଲୁ କାହା ବିଷୟରେ? ରେଗୁଲାର ଜୋମେଟ୍ରି ବିଷୟରେ ପଢ଼ିଥିଲୁ। ପିଲେ, ଗୋଟେ କଥା ମନେ ରଖ, ରେଗୁଲାର ଜୋମେଟ୍ରିର ଏକ୍ଜାକ୍ଟ ଓଲଟାଟା ହେଉଛି ପିଲେ ଇରେଗୁଲାର ଜୋମେଟ୍ରି। ଯେମିତିକି ଭଲ ପିଲାର ଏକ୍ଜାକ୍ଟ ଓଲଟାଟା ହେଉଛି ପିଲେ ଖରାପ ପିଲା, ସେମିତି ରେଗୁଲାର ଜୋମେଟ୍ରିର ଏକ୍ଜାକ୍ଟ ଓଲଟାଟା ହେଉଛି କ'ଣ ପିଲେ? ଇରେଗୁଲାର ଜୋମେଟ୍ରି। ଆଚ୍ଛା, ରେଗୁଲାର ଜୋମେଟ୍ରି କ'ଣ କ'ଣ ଥିଲା ଟିକେ ଲେଖି ଲେଖି ଯିବା ଆମେ। ପ୍ରଥମ, ଲୋନ୍ ପେୟାର କ'ଣ ଥିଲା ପିଲେ? ଆବସେଣ୍ଟ ଥିବ। ବଟ୍ ଇରେଗୁଲାର ଜୋମେଟ୍ରିରେ କ'ଣ ଥିବ ପିଲେ? ଲୋନ୍ ପେୟାର କ'ଣ ଥିବ ପିଲେ? ପ୍ରେଜେଣ୍ଟ ଥିବ। ଠିକ୍ ଅଛି। ଆଚ୍ଛା, ଇରେଗୁଲାର ଜୋମେଟ୍ରିରେ କ'ଣ ଥିବ ପିଲେ? ଆଉ ଗୋଟେ ଜିନିଷ, second point, side atom same, but ଏଇଥିରେ କ'ଣ ଥିବ ପିଲେ? Side atom different. ପିଲେ, ଥାର୍ଡ ପଏଣ୍ଟ କ'ଣ? ଥାର୍ଡ ପଏଣ୍ଟକୁ ଆସିବା। Third point, same type of bond, bond type same. କ'ଣ ଆସୁଛି ପିଲେ? Bond type same, but ଏଥିରେ କ'ଣ ଆସୁଛି ପିଲେ? Bond type different. ଆଚ୍ଛା ପିଲେ, ନେକ୍ସଟ ପଏଣ୍ଟ ଏଇଠି କ'ଣ ଥିଲା ପିଲେ କହିଲ? ଫୋର୍ଥ ପଏଣ୍ଟ ଆର କ'ଣ ଥିଲା? ଏଇଟା ମୁଁ ପଢ଼େଇ ସାରିଛି ପିଲେ। Bond length same. Fourth point ହେଉଛି କ'ଣ ପିଲେ ଏଇଠି? Bond length different. ପିଲେ, ଏକ୍ଜାକ୍ଟଲି ଦେଖ, ରେଗୁଲାର ଜୋମେଟ୍ରିର ଏକ୍ଜାକ୍ଟ ଉଲ୍ଟାଟା ହେଉଛି ପିଲେ ଇରେଗୁଲାର ଜୋମେଟ୍ରି। ଏଠି ଲୋନ୍ ପେୟାର ନଥିବ, ସେଠି ଲୋନ୍ ପେୟାର ଥିବ। ଏଠି ସାଇଡ୍ ଆଟମ୍ ସମାନ ଥିବ, ସେଠି ସାଇଡ୍ ଆଟମ୍ ଅଲଗା ଥିବ। ଏଠି ବଣ୍ଡ ଟାଇପ୍ ସମାନ ଥିବ, ସେଠି ବଣ୍ଡ ଟାଇପ୍ ଅଲଗା ଥିବ। ଏଠି ବଣ୍ଡ ଲେନ୍ଥ ସମାନ ଥିବ, ସେଠି ବଣ୍ଡ ଲେନ୍ଥଟା ଅଲଗା ଥିବ। ଠିକ୍ ଅଛି ପିଲେ? ଆଚ୍ଛା, ତ ଏଇଟା ହେଉଛି କ'ଣ ପିଲେ? ରେଗୁଲାର ଜୋମେଟ୍ରି ଆଉ ଇରେଗୁଲାର ଜୋମେଟ୍ରି ଭିତରେ କିଛି ଡିଫରେନ୍ସ ହେଲା। ଆଚ୍ଛା, ନେକ୍ସଟ ଦେଖିବା ପିଲେ, କିଛି ଏକ୍ଜାମ୍ପଲ୍ ଦେଖିଦେବା। ଏକ୍ଜାମ୍ପଲ୍ ଦେଖିବା ପିଲେ, ମୁଁ କିଛି ଜିନିଷ ଲେଖୁଛି, ତମେ ଏଟାକୁ କହିବ, ହେଲା। ଆଚ୍ଛା, ଫାଷ୍ଟ ଆଚ୍ଛା ପିଲେ, ଏତିକି ହଉ। ପିଲେ, ଟିକେ ଭିଡ଼ିଓ ପଜ୍ କର, ତମେ ନିଜେ କର କେଉଁଟା ରେଗୁଲାର ଆଉ କେଉଁଟା ଇରେଗୁଲାର। କରିସାରିଲା ପିଲେ? ଏବେ ଦେଖି ଦେଖି ଯିବା କେଉଁଟା ରେଗୁଲାର ହେବ ଆଉ କେଉଁଟା ଇରେଗୁଲାର ହେବ। ପିଲେ, ପ୍ରଥମଟା ରେଗୁଲାର, ଠିକ୍ ଅଛି। ତାପରଟା କ'ଣ ହେବ? ଲୋନ୍ ପେୟାର ପ୍ରେଜେଣ୍ଟ, ଇରେଗୁଲାର। ତାପରେ ସବୁ ସେମ୍ ଟାଇପ୍ ଅଫ୍ ବଣ୍ଡ, ସବୁ ସମାନ ଅଛି, ରେଗୁଲାର। ତାପରଟା କ'ଣ ହେବ ପିଲେ? ଏଇଟା ଇରେଗୁଲାର। ତାପରେ ଏଇଟା କ'ଣ ହେବ ପିଲେ? ଇରେଗୁଲାର। ଏଇଟା କ'ଣ ହେବ ପିଲେ? ଇରେଗୁଲାର। ଏଇଟା କ'ଣ ହେବ ପିଲେ? ରେଗୁଲାର। ଏଇଟା କ'ଣ ହେବ ପିଲେ? ରେଗୁଲାର। ଠିକ୍ ଅଛି ପିଲେ, କମେଣ୍ଟ କରିବ କାହାର କେତେଟା ଠିକ୍ ଥିଲା ଆଉ କାହାର କେତେଟା ଭୁଲ ଥିଲା, ହେଲା। ଆଚ୍ଛା ପିଲେ, ଏବେ ନେକ୍ସଟ ଆସିବା କ'ଣ?
କିଛି ଏକ୍ଜାମ୍ପଲ୍ସ ଇରେଗୁଲାର ଜୋମେଟ୍ରିର। ଆଚ୍ଛା ପିଲେ ଦେଖ, ମୁଁ କହିସାରିଛି ଗୋଟେ କଥା, ଇଲେକ୍ଟ୍ରନ୍ ପେୟାର ମାନେ କ'ଣ ପିଲେ? ଲୋନ୍ ପେୟାର ମିଶାଣ ବଣ୍ଡ ପେୟାର ଥିଲେ ତାକୁ କ'ଣ କୁହାଯାଏ ପିଲେ? ଇଲେକ୍ଟ୍ରନ୍ ପେୟାର ବୋଲି କୁହାଯାଏ। ଏବେ ଦେଖି ଦେଖି ଯିବା କ'ଣ ହେଇଯାଉଛି ଟିକେ ଦେଖ। ଫାର୍ଷ୍ଟ ଲେଖ electron pair, lone pair, bond pair, ଦେଖିବା ଜିଓମେଟ୍ରି। ଠିକ୍ ଅଛି, ଏଇଟା ହେଉଛି କ'ଣ ଷ୍ଟ୍ରକ୍ଚର। ଆଚ୍ଛା ପିଲେ, ପ୍ରଥମରେ ଷ୍ଟାର୍ଟ କରିବା ତିନିରୁ। ମନେକର ତିନିଟା ଇଲେକ୍ଟ୍ରନ୍ ପେୟାରରେ ମୋର ଲୋନ୍ ପେୟାର 0, ବଣ୍ଡ ପେୟାର 3। ଠିକ୍ ଅଛି, ମୋର ଷ୍ଟ୍ରକ୍ଚରଟା କ'ଣ ହେଉଥିଲା କହିଲ ପିଲେ? ଏମିତି କିଛି ହେଉଥିଲା ମୋ ଷ୍ଟ୍ରକ୍ଚରଟା। ଠିକ୍ ଅଛି ପିଲେ, ଏଇଟା ହେଉଛି ରେଗୁଲାର ଜୋମେଟ୍ରି କାଟାଗୋରୀର। ଆଉ ଏ ଷ୍ଟ୍ରକ୍ଚରର ନାଁଟା କ'ଣ ଥିଲା ପିଲେ? ଲାଷ୍ଟ କ୍ଲାସ୍ ଆମେ ପଢ଼ିଥିଲୁ ଟ୍ରାଇଗୋନାଲ ପ୍ଲାନର। ପିଲେ ଏବେ ମୁଁ କ'ଣ କଲି ଟିକେ ଦେଖ। ଏବେ ମୁଁ କ'ଣ କଲି ପିଲେ, ଏଥିରେ ହାଲକା ଚେଞ୍ଜେସ୍ କଲି। କ'ଣ ସେ ଚେଞ୍ଜ ଆସୁଛି? ତିନିଟା ଇଲେକ୍ଟ୍ରନ୍ ପେୟାର, ଗୋଟେ ଲୋନ୍ ପେୟାର, ଦୁଇଟା ବଣ୍ଡ ପେୟାର। ତାମାନେ ମୁଁ କ'ଣ କଲି ନା ଗୋଟେ ବଣ୍ଡ ପେୟାରକୁ କାଢ଼ିଲି, ଗୋଟେ ବଣ୍ଡ ପେୟାର ବଦଳରେ କ'ଣ ଲଗେଇଲି ପିଲେ? ଗୋଟେ ଲୋନ୍ ପେୟାର ଲଗେଇଲି। ଠିକ୍ ଅଛି। ଆଚ୍ଛା ଟିକେ ଦେଖ କ'ଣ ହେଇଛି, ଷ୍ଟ୍ରକ୍ଚରଟା କେମିତି ଅଛି? ଏ ବି ବି ବି। ପିଲେ ଏଠି କ'ଣ ଥିଲା? ତିନିଟା ବଣ୍ଡ ପେୟାର ଥିଲା। ଠିକ୍ ଅଛି, ମୁଁ ଏବେ କ'ଣ କଲି? ଗୋଟେ ବଣ୍ଡ ପେୟାରକୁ କାଢ଼ିଲି, ଗୋଟେ ବଣ୍ଡ ପେୟାର ବଦଳରେ କ'ଣ ଲଗେଇଲି ପିଲେ? ଗୋଟେ ଲୋନ୍ ପେୟାର ଲଗେଇଲି। ଠିକ୍ ଅଛି। ଆଚ୍ଛା ପିଲେ ମନେ ରଖିଥାଅ, ଯେତେବେଳେ ବି ତୁମେ ଷ୍ଟ୍ରକ୍ଚରକୁ ଦେଖୁଛ ତୁମେ ଏମିତି ଭାବେ ଦେଖିବ କି ସେଇଠି ଯଦି ସେଠି ଲୋନ୍ ପେୟାର ଅଛି ତାକୁ ଭାବିବ କି ସେଠି କିଛି ନାହିଁ। ଠିକ୍ ଅଛି, ଲୋନ୍ ପେୟାରକୁ ଭୁଲିକି ବାକି ସବୁ ଷ୍ଟ୍ରକ୍ଚରକୁ ଦେଖିବ। ଯେମିତିକି ଟିକେ ଦେଖ ପିଲେ, ମୋର କ'ଣ ଥିଲା ଗୋଟେ ମୋ ଷ୍ଟ୍ରକ୍ଚରଟା ଏମିତି ଥିଲା। ଏମିତି ଥିଲା, ତିନିଟା ଯାକ ବଣ୍ଡ ପେୟାର ଥିଲା। ଠିକ୍ ଅଛି ପିଲେ, ଏବେ ମୁଁ କ'ଣ କଲି? ଗୋଟେ ବଣ୍ଡ ପେୟାରକୁ କାଢ଼ିଲି, ଗୋଟେ ବଣ୍ଡ ପେୟାର ବଦଳରେ କ'ଣ ଲଗେଇଲି ପିଲେ? ଗୋଟେ ଲୋନ୍ ପେୟାରକୁ ଲଗେଇଲି। ଠିକ୍ ଅଛି, ଏଇଟା ହେଉଛି ମୋର ରେଡ଼୍ଟା ହେଉଛି ମୋର କ'ଣ ପିଲେ? Lone pair. କ'ଣ କହିଛି? କେମିତି ଭାବେ ଦେଖିବ? ଏମିତି ଭାବେ ଦେଖିବ ଯେଉଁଠି ଲୋନ୍ ପେୟାର ଅଛି ସେଠି କିଛି ନାହିଁ। ତାମାନେ ଆକୁ କାଢ଼ିଦିଅ, କାଢ଼ିଦିଅ ଆକୁ। ଏବେ ମୋର ଷ୍ଟ୍ରକ୍ଚରଟା କେମିତି ଦେଖାଯାଉଛି? ଏଇଟା ହେଉଛି ପିଲେ କେଉଁ ଷ୍ଟ୍ରକ୍ଚର ପିଲେ? ଏ ଷ୍ଟ୍ରକ୍ଚର ନାଁଟା କ'ଣ ପିଲେ? ବେଣ୍ଟ ଷ୍ଟ୍ରକ୍ଚର। ଆକୁ ମୋର କ'ଣ କୁହାଯାଏ ନା ବେଣ୍ଟ ଷ୍ଟ୍ରକ୍ଚର। ଅର୍ ପିଲେ ଆକୁ ଟିକେ ଦେଖ, ଆକୁ ଉଲ୍ଟା କରିଦେଲି, କାପରିକା ଦେଖାଯାଉଛି ଏଇଟା? ଭି। ଠିକ୍ ଅଛି, ତାମାନେ ଏଟାକୁ କ'ଣ ଲେଖିପାରିବି ପିଲେ? ବେଣ୍ଟ ବା ଭି ସେପ୍ ବି ଲେଖିପାରିବି। କ୍ଲିୟର ପିଲେ ସମସ୍ତଙ୍କର? ଆଶା କରୁଛି ଏଥିରେ କିଛି ଡାଉଟ୍ ନଥିବ। ଆଉ ଥରେ ଫର୍ମୁଲାଟା କହୁଛି କ'ଣ? ଯେତେବେଳେ ବି ଯେଉଁଠି ବି ଲୋନ୍ ପେୟାର ଅଛି ତାକୁ ଏମିତି ଭାବେ ଦେଖିବ କି ସେଠି କିଛି ବି ନାହିଁ, ଲୋନ୍ ପେୟାର ବୋଲି କିଛି ନାହିଁ। ଠିକ୍ ଅଛି। ଆଚ୍ଛା ତାପରେ ଦେଖ ନେକ୍ସଟ ଏଗେନ୍ ଆସିଲା ପିଲେ electron pair, bond pair, lone pair. ଠିକ୍ ଅଛି ପିଲେ, ଟିକେ ଦେଖ ଇଲେକ୍ଟ୍ରନ୍ ପେୟାର ମୋର କେତେଟା ଆସିଲା ଏବେ? ଚାରିଟା। ଠିକ୍ ଅଛି, ବଣ୍ଡ ପେୟାର କେତେଟା? ଚାରିଟା, ଲୋନ୍ ପେୟାର 0। ମୋର ଷ୍ଟ୍ରକ୍ଚର କ'ଣ ହେଉଥିଲା କହିଲ ପିଲେ? ରେଗୁଲାରରେ ପଢ଼ିଥିଲୁ ଆମେ ଏଇଟା ଏ ବି ବି ବି। ତାମାନେ ଏଇଟା କ'ଣ ଆସୁଥିଲା ପିଲେ? ଟେଟ୍ରାହେଡ୍ରାଲ। ଆଉ ଏଇଟା କେଉଁ କ୍ୟାଟାଗୋରୀର? ରେଗୁଲାର କ୍ୟାଟାଗୋରୀର। ଠିକ୍ ଅଛି, ଏବେ କ'ଣ କରିବି ପିଲେ? ମୁଁ ଟିକେ ଚେଞ୍ଜ କରି କରି ଯିବି। କ'ଣ ହେଉଛି ଟିକେ ଦେଖ। ତାପରେ କ'ଣ କଲି? ଇଲେକ୍ଟ୍ରନ୍ ପେୟାର 4, ବଣ୍ଡ ପେୟାର ରହିଲା ତିନିଟା, ଗୋଟେ ଲୋନ୍ ପେୟାରକୁ ଇଣ୍ଟ୍ରୋଡ୍ୟୁସ୍ କଲି। ଠିକ୍ ଅଛି, ତାମାନେ କ'ଣ ହେଲା ଟିକେ ଦେଖ ପିଲେ, କେମିତି ଥିଲା ଏଇଟା ଷ୍ଟ୍ରକ୍ଚରଟା? ଏମିତି ଥିଲା, ଚାରିଟା ବଣ୍ଡ ପେୟାର ଥିଲା। ଏବେ କ'ଣ କଲି ପିଲେ? ଗୋଟେ ବଣ୍ଡ ପେୟାର ବଦଳରେ ମୁଁ କ'ଣ ଲଗେଇଛି? ଗୋଟେ ବଣ୍ଡ ପେୟାର ବଦଳରେ ମୁଁ କ'ଣ ଲଗେଇଛି ପିଲେ? ଗୋଟେ ଲୋନ୍ ପେୟାର ଲଗେଇଛି। ଠିକ୍ ଅଛି, ତାମାନେ କେମିତି ଥିଲା ପିଲେ ଟିକେ ଦେଖ ଷ୍ଟ୍ରକ୍ଚରଟା ଏମିତି କିଛି ଥିଲା। ଏମିତି କିଛି ଥିଲା ଟେଟ୍ରାହେଡ୍ରାଲ। ଠିକ୍ ଅଛି, ଏବେ କ'ଣ କଲି ପିଲେ? ଗୋଟେ ବଣ୍ଡ ପେୟାର ବଦଳରେ ମୁଁ କ'ଣ ଲଗେଇଲି? ଗୋଟେ ଲୋନ୍ ପେୟାର ଲଗେଇଲି। ଠିକ୍ ଅଛି, ନିୟମ କ'ଣ? ଯଦି ବି ଲୋନ୍ ପେୟାର ଅଛି କେମିତି ଦେଖିବ? ଭାବିବ କି ସେଠି କିଛି ନାହିଁ, କାଢ଼ିଦିଅ ଆକୁ। ପିଲେ ଏବେ ଷ୍ଟ୍ରକ୍ଚରଟା କେମିତି ଦେଖାଯାଉଛି? ଏ ଷ୍ଟ୍ରକ୍ଚରଟା ହେଉଛି ପିଲେ ପିରାମିଡାଲ। ଇଜିପ୍ଟରେ ଯେଉଁ ପିରାମିଡ଼ ଦେଖାଯାଏ ପିରାମିଡ଼ ଏକ୍ଜାକ୍ଟଲି ଏମିତି ଟାଇପ୍ର ତିଆରି ହେଇଥିଲା ସେ ସମୟରେ। ଠିକ୍ ଅଛି? ତାମାନେ ଯଦି କ'ଣ ହେଲା ପିଲେ, ତିନିଟା ବଣ୍ଡ ପେୟାରରେ ଗୋଟେ ଲୋନ୍ ପେୟାର ଆସିଲା, ମୋର ଷ୍ଟ୍ରକ୍ଚରଟା କ'ଣ ହେଇଯିବ ପିଲେ? ପିରାମିଡାଲ। ବୁଝିପାରିଲ? ଏଇଟା ହେବ ଇରେଗୁଲାର ଜୋମେଟ୍ରି। ଆଶା କରୁଛି ପିଲେ ବୁଝିପାରିଲ। ତାପରେ ପିଲେ ଟିକେ ଦେଖ କ'ଣ କଲି। ନେକ୍ସଟ ଆଉ ଟିକେ ବଢ଼ିକି ଯିବା। ଚାରିଟା ଇଲେକ୍ଟ୍ରନ୍ ପେୟାର, ଦୁଇଟା ବଣ୍ଡ ପେୟାର, ଦୁଇଟା ଲୋନ୍ ପେୟାର। ମୋର ଷ୍ଟ୍ରକ୍ଚରଟା କେମିତି ଥିଲା ପିଲେ ଟିକେ ଦେଖିଲ, କେମିତି ଥିଲା ଦେଖିଲ? A B B B B। ଏବେ ମୁଁ କ'ଣ କଲି? ଦୁଇଟା ବଣ୍ଡ ପେୟାର ବଦଳରେ କ'ଣ ଲଗେଇଲି ପିଲେ? ଦୁଇଟା ଲୋନ୍ ପେୟାର ଲଗେଇଲି। ଦୁଇଟା ବଣ୍ଡ ପେୟାର ବଦଳରେ ମୁଁ କ'ଣ ଲଗେଇଛି ଏବେ? ଦୁଇଟା ଲୋନ୍ ପେୟାର ଲଗେଇଛି। ତାମାନେ କ'ଣ ହେଲା ଟିକେ ଷ୍ଟ୍ରକ୍ଚର ଦେଖ ପିଲେ, ଟିକେ ଦେଖ। ଏମିତି ଥିଲା, ଠିକ୍ ଅଛି? ଚାରିଟା ବଣ୍ଡ ପେୟାର ଥିଲା। ଏବେ ମୁଁ କ'ଣ କଲି ପିଲେ? ଦୁଇଟା ବଣ୍ଡ ପେୟାର ବଦଳରେ ମୁଁ କ'ଣ ଲଗେଇଲି ନା ଦୁଇଟା ଲୋନ୍ ପେୟାର ଲଗେଇଲି। ଏଇଟା ଗୋଟେ ଲୋନ୍ ପେୟାର, ଆଉ ଗୋଟେ ଲୋନ୍ ପେୟାର ହେଉଛି ଏଇଟା, ଆଉ ଗୋଟେ ଲୋନ୍ ପେୟାର। ଠିକ୍ ଅଛି? ନିୟମ ସମାନ। କ'ଣ କରିବ ଭାବିବ, ସେଠି କିଛି ନାହିଁ, କାଢ଼ିଦିଅ, କାଢ଼ିଦିଅ। ଆକୁ କେମିତି ଦେଖାହେଉଛି ପିଲେ? କହିଥିଲି ଭି ସେପ୍ ବା ବେଣ୍ଟ ସେପ୍, ଭି ବେଣ୍ଟ। ଠିକ୍ ଅଛି? ତାମାନେ ଏଇଟା କ'ଣ ହେଇଗଲା ପିଲେ ଟିକେ ଦେଖିଲ। ଏଇଟା ଆକୁ କ'ଣ କହିପାରିବ? V shape or bent shape। ଆଶା କରୁଛି ପିଲେ ଏତିକି କ୍ଲିଅର ସମସ୍ତଙ୍କର। ଠିକ୍ ଅଛି? ଆଗକୁ ବଢ଼ିବା। ହଉ ଚାଲ ଆଗକୁ ବଢ଼ିବା। ନେକ୍ସଟ ପିଲେ ମୋର electron pair, bond pair, lone pair। ଠିକ୍ ଅଛି? ଆଚ୍ଛା ପିଲେ, ମୋର ଇଲେକ୍ଟ୍ରନ୍ ପେୟାର ହେଲା 5। କ'ଣ ହେଲା? ଇଲେକ୍ଟ୍ରନ୍ ପେୟାର କେତେ ମୋର? 5। ବଣ୍ଡ ପେୟାର ହେଲା 5, ଲୋନ୍ ପେୟାର ହେଲା 0। ପିଲେ କହିଥିଲି ଏଇଟା ଇରେଗୁଲାର ଜୋମେଟ୍ରି ହିଁ ଆସିବ। ଷ୍ଟ୍ରକ୍ଚରଟା ମୋର କ'ଣ କହିଲା ପିଲେ? ଟିବିପି, ଟିବିପିରେ ଆସୁଥିଲା, ଟିବିପି। ଏମାନଙ୍କର ବଣ୍ଡ ଲେନ୍ଥ ସବୁ ଅଲଗା ଥିଲା। ଏ ଷ୍ଟ୍ରକ୍ଚରଟା କ'ଣ ଥିଲା ପିଲେ? ଟିବିପି। ଟିବିପି ମାନେ କ'ଣ? ଟ୍ରାଇଗୋନାଲ ବାଇପିରାମିଡାଲ। ଏଇଟା ଇରେଗୁଲାର ଜୋମେଟ୍ରି ହିଁ ଆସୁଥିଲା। ଠିକ୍ ଅଛି? ଲୋନ୍ ପେୟାର ଆବସେଣ୍ଟ ଥିବା ସତ୍ତ୍ୱେ ମଧ୍ୟ ଇଏ କେଉଁଥିରେ ଆସେ ପିଲେ? ଇରେଗୁଲାରରେ ଆସେ। ଏବେ ଗୋଟେ ଗୋଟେ ଚେଞ୍ଜ କରି କରି ଯିବା, ଦେଖ କ'ଣ ଆସୁଛି। ମନେକର ପାଞ୍ଚଟା ଇଲେକ୍ଟ୍ରନ୍ ପେୟାର, ବଣ୍ଡ ପେୟାର 4, ଲୋନ୍ ପେୟାର 1। ଦେଖିବା ଷ୍ଟ୍ରକ୍ଚର କ'ଣ ହେଉଛି। ପିଲେ ଟିକେ ଦେଖ କେମିତି ହେଲା ଆରେଞ୍ଜମେଣ୍ଟଟା। ଏ ନା A B B B B B। ଏବେ ମୁଁ କ'ଣ କରିଛି ପିଲେ? ଗୋଟେ ବଣ୍ଡ ପେୟାର ବଦଳରେ କ'ଣ ଲଗେଇଛି? ଗୋଟେ ବଣ୍ଡ ପେୟାର ବଦଳରେ ମୁଁ କ'ଣ ଲଗେଇଛି ପିଲେ? ଗୋଟେ ଲୋନ୍ ପେୟାର ଲଗେଇଛି। ଠିକ୍ ଅଛି? ଏବେ ମୋର ଷ୍ଟ୍ରକ୍ଚରଟା କେମିତି ହେଉଛି ଟିକେ ଦେଖ ପିଲେ। ଏମିତି ଥିଲା, ତିନିଟା ତଳେ, ଉପରେ ଗୋଟେ, ତଳେ ଗୋଟେ। ଠିକ୍ ଅଛି? ଏବେ ମୁଁ କ'ଣ କରିଛି ନା ଗୋଟେ ବଣ୍ଡ ପେୟାର ବଦଳରେ କ'ଣ ଲଗେଇଲି ପିଲେ? ଗୋଟେ ଲୋନ୍ ପେୟାର। ଏଇଟା ଗୋଟେ ବଣ୍ଡ ପେୟାର କାଢ଼ିଲି, ବଣ୍ଡ ପେୟାର ବଦଳରେ କ'ଣ ଲଗେଇଲି? Lone pair. କେମିତି ଦେଖିବ କହିଛି ପିଲେ, ଏମିତି ଦେଖିବ, ସେଇଠି କିଛି ବି ନାହିଁ। ଠିକ୍ ଅଛି? ଲୋନ୍ ପେୟାରକୁ କାଢ଼ିଦିଅ ପିଲେ। ଏଇଟା କା ଟାଇପ୍ର ଦେଖାହେଉଛି କହିଲ ପିଲେ? ମନେ ଅଛି ପାର୍କରେ ତୁମେ ଯେତେବେଳେ ଖେଳ, ଏଇଟା ହେଉଛି ତାର ଷ୍ଟାଣ୍ଡ, ଏଇଟା ହେଉଛି ଏମିତି ଟାଇପ୍ର ମେସିନ୍। ତୁମେ ଏଇଠି ବସିଲେ ଏଇଟା ଉଠିବ, ଏଇଠି ବସିଲେ ଏଇଟା ଉଠିବ। ଆକୁ ମାନେ ଇଂରାଜୀରେ ଗୋଟେ ଖେଳ ଅଛି, ପାର୍କରେ ଖେଳନ୍ତି, ତାକୁ କୁହାଯାଏ ପିଲେ, ଏଇଟା ହେଉଛି ସିସ। ଠିକ୍ ଅଛି? ଏପଟେ ବସିଲେ ଏଇଟା ଉଠିବ, ଏଇଠି ବସିଲେ ଏଇଟା ଉଠିବ। ଠିକ୍ ଅଛି? ଆକୁ କ'ଣ କହନ୍ତି ପିଲେ ମୋର? ସିସ। ତାମାନେ ସେ ଜୋମେଟ୍ରିର ନାଁଟା କ'ଣ ପିଲେ ଏବେ ମୋର? ସିସ। କ୍ଲିଅର ସମସ୍ତଙ୍କର ମୁଁ ଆଶା କରୁଛି। ଠିକ୍ ଅଛି ପିଲେ, କିଛି ବି ଡାଉଟ୍ ରହିବ ଯଦି କମେଣ୍ଟ କରିବ, ମୁଁ ଚେଷ୍ଟା କରିବି ନେକ୍ସଟ କ୍ଲାସ୍ରେ ସେଇଟା ସବୁ ସର୍ଟ ଆଉଟ୍ କରିବା ପାଇଁ। ହେଲା? ଆଚ୍ଛା, ତାପରେ ନେକ୍ସଟ ପିଲେ, ତାପରେ କ'ଣ ଆସିଲା? Electron pair, bond pair, lone pair। Electron pair ପାଞ୍ଚଟା, ବଣ୍ଡ ପେୟାର କେତେଟା? ତିନିଟା। ଲୋନ୍ ପେୟାର ହେଉଛି ମୋର ଦୁଇଟା। ଠିକ୍ ଅଛି? ଧୀରେ ଧୀରେ ବଢ଼େଇ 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 ଯିବା। ହେଲା? କେମିତି ଷ୍ଟ୍ରକ୍ଚର ଆସୁଛି ଦେଖିବା ପିଲେ, ଟିକେ ଦେଖ।
ମୋର ଷ୍ଟ୍ରକ୍ଚରଟା କେମିତି ଥିଲା? A B B B B B। ଏବେ କ'ଣ କଲି କହିଲ ପିଲେ? ଦୁଇଟା ବଣ୍ଡ ପେୟାର ବଦଳରେ କ'ଣ ଲଗେଇବି? ଦୁଇଟା ଲୋନ୍ ପେୟାର। ଏଇଟା ଗୋଟେ ବଣ୍ଡ ପେୟାର କାଟିଲି, ଏଇଟା ଗୋଟେ ବଣ୍ଡ ପେୟାର କାଟିଲି। ତା ବଦଳରେ କ'ଣ ଲଗେଇବି ପିଲେ? Lone pair. ଏବେ ମୋର ଷ୍ଟ୍ରକ୍ଚରଟା କ'ଣ ହେଲା ପିଲେ? ଟିକେ ଦେଖ, ମୁଁ କ'ଣ କହିଛି, କେମିତି ଦେଖିବ ଦେଖ। ଦେଖ, ମୁଁ ଏଥିରେ ହିଁ ଦେଖେଇ ଦେଉଛି ତୁମକୁ ଆଉ ଥରେ। ଏମିତି ଅଛି, ଏଇଟା ଗୋଟେ ଉପରେ, ଏଇଟା ଗୋଟେ ତଳେ। ଦୁଇଟା ବଣ୍ଡ ପେୟାର ବଦଳରେ ଦୁଇଟା ଲୋନ୍ ପେୟାର। ଏଇଟା ଗୋଟେ କାଢ଼ିଲି, ଲୋନ୍ ପେୟାର ଦେଲି। ଏଇଟା ଗୋଟେ କାଢ଼ିଲି, ଏଇଠି ଗୋଟେ ଲୋନ୍ ପେୟାର ଦେଲି। କ'ଣ କହିଛି? ଦେଖିବାର ନିୟମ କ'ଣ? ଏମିତି ଭାବେ ଦେଖିବ, ସେଠି କିଛି ନାହିଁ, ଲୋନ୍ ପେୟାରକୁ କାଢ଼ିଦିଅ। କାଢ଼ିଦେଲି ଲୋନ୍ ପେୟାରକୁ। ଏମିତି ଅଛି। ମୋର ଷ୍ଟ୍ରକ୍ଚରଟା କା ଟାଇପ୍ର ହେଇଗଲା ପିଲେ? ଏଇଟା କେଉଁ ସେପ୍ କହିଲ? ଟି ସେପ୍, ଟି ଟି। ଠିକ୍ ଅଛି। ତୁମେ ଏମିତି ବି ଦେଖ ପିଲେ, ଏମିତି ଦେଖୁନ ଟିକେ, ଏମିତି ଦେଖ, କା ପରିକା ଦେଖାହେଉଛି ଏଇଟା? ଟି ଟି ଟି। ଠିକ୍ ଅଛି ତ? ଠିକ୍ ଅଛି। ତାମାନେ ଏଇଟା କେଉଁ ସେପ୍ ହେଇଗଲା ପିଲେ ମୋର? ଟି ସେପ୍। ୟାର ଲାଷ୍ଟଟା ବଞ୍ଚିଗଲା, ଦେଖିଦେବା କ'ଣ। ଟିକେ ଦେଖ କ'ଣ ଅଛି। ପାଞ୍ଚଟା ଇଲେକ୍ଟ୍ରନ୍ ପେୟାରରେ ବଣ୍ଡ ପେୟାର ରହିଲା ଦୁଇଟା, ଲୋନ୍ ପେୟାର ରହିଲା ତିନିଟା। ତାମାନେ କେମିତି ହେଲା ପିଲେ? ଷ୍ଟ୍ରକ୍ଚରଟା କେମିତି ହେବ? ଏମିତି ଅଛି। କ'ଣ କହିଛି ମୁଁ? ତିନିଟା ବଣ୍ଡ ପେୟାର ବଦଳରେ ତିନିଟା ଲୋନ୍ ପେୟାର। ଏବେ ମୋର ଷ୍ଟ୍ରକ୍ଚରଟା କ'ଣ ହେବ ଟିକେ ଦେଖ ପିଲେ। ଏମିତି ଅଛି, ଏମିତି ଏମିତି ଥିଲା। ଏବେ ମୁଁ କ'ଣ କରିଛି? ତିନିଟା ବଣ୍ଡ ପେୟାର ବଦଳରେ ପିଲେ ତିନିଟା ଲୋନ୍ ପେୟାର। ଠିକ୍ ଅଛି। ଆଚ୍ଛା, କାଢ଼। ଏଇଟା ଗୋଟେ କାଢ଼ିଲି, ଗୋଟେ ଲୋନ୍ ପେୟାର। ଏଇଟା ଗୋଟେ କାଢ଼ିଲି, ଗୋଟେ ଲୋନ୍ ପେୟାର। ଏଇଟା ଗୋଟେ କାଢ଼ିଲି, ଆଉ ଗୋଟେ ଲୋନ୍ ପେୟାର। କେମିତି ଦେଖିବ ପିଲେ କହିଛି? ଭାବ, ଲୋନ୍ ପେୟାର ନାହିଁ, କିଛି ନାହିଁ ସେଠି, କିଛି ନାହିଁ, କିଛି ନାହିଁ। କାଢ଼ିଦିଅ, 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 କାଢ଼ିଦିଅ। କ'ଣ ହେଲା ପିଲେ ଷ୍ଟ୍ରକ୍ଚରଟାରେ ମୋର? ଗୋଟେ ଲାଇନ୍ରେ ଅଛି। ଗୋଟେ ଲାଇନ୍କୁ କ'ଣ କହନ୍ତି ପିଲେ? ଲିନିୟର। ଠିକ୍ ଅଛି। ଯେହେତୁ ଏଇଟା ଗୋଟେ ଲାଇନ୍ରେ ରହିଲା, ସେଥିପାଇଁ ଏ ଷ୍ଟ୍ରକ୍ଚରର ନାଁଟା କ'ଣ ହେଇଯିବ ପିଲେ? ଲିନିୟର। ଆଶା କରୁଛି ଏତିକି ଯାଏଁ କ୍ଲିଅର ସମସ୍ତଙ୍କର। ଆଉ ଥରେ କହୁଛି, ଯଦି କିଛି ଡାଉଟ୍ ଆସୁଛି କମେଣ୍ଟ ସେକ୍ସନରେ ଲେଖିବ, ମୁଁ ଟ୍ରାଏ କରିବି ନେକ୍ସଟ କ୍ଲାସ୍ ଏସବୁ ଯାକ ସର୍ଟ ଆଉଟ୍ କରିବା ପାଇଁ। ହେଲା। ଆଚ୍ଛା, ତାପରେ next, electron pair, bond pair, lone pair। ମନେକର ମୋର ଇଲେକ୍ଟ୍ରନ୍ ପେୟାର ହେଲା 6, ଠିକ୍ ଅଛି, ବଣ୍ଡ ପେୟାର ହେଲା 6, ଲୋନ୍ ପେୟାର ହେଲା 0। ଷ୍ଟ୍ରକ୍ଚରଟା କେମିତି ହେଉଥିଲା କହିଲ ପିଲେ? ଏଇଟା ହେଉଥିଲା କ'ଣ ପିଲେ? ଅକ୍ଟାହେଡ୍ରାଲ। ରେଗୁଲାର, ରେଗୁଲାର ପିଲେ, ଏଇଟା ଭୁଲନି, ରେଗୁଲାର। ଠିକ୍ ଅଛି। ଏବେ ମୁଁ କ'ଣ କଲି ନା, ଏବେ କ'ଣ କରିଛି ପିଲେ, ଛଅଟା ଇଲେକ୍ଟ୍ରନ୍ ପେୟାରରେ ପାଞ୍ଚଟା ମୋର ରହିଲା ବଣ୍ଡ ପେୟାର, ଗୋଟେ ରହିଲା ଲୋନ୍ ପେୟାର। ଷ୍ଟ୍ରକ୍ଚରଟା କ'ଣ ହେବ ଟିକେ ଦେଖ, ଟିକେ ଦେଖ। ଏମିତି ଥିଲା। କ'ଣ କରିଛି ମୁଁ? ଗୋଟେ ବଣ୍ଡ ପେୟାର ବଦଳରେ କ'ଣ ଲାଗିବ ପିଲେ? ଗୋଟେ ଲୋନ୍ ପେୟାର। ଗୋଟେ ବଣ୍ଡ ପେୟାର କାଟ, ଗୋଟେ ବଣ୍ଡ ପେୟାର ବଦଳରେ କ'ଣ ଲାଗ? ଗୋଟେ ଲୋନ୍ ପେୟାର ଲଗାଅ। ଠିକ୍ ଅଛି। ୟା ନାଁଟା ମୋର କ'ଣ ହେଇଯିବ କହିଲ ପିଲେ? ଗୋଟେ ମିନିଟ୍ ପିଲେ, ସରି। ଆ ନାଁଟା କ'ଣ ହେଇଗଲା ପିଲେ କହିଲ? ୟା ନାଁଟା କ'ଣ ହେଇଯାଉଛି ପିଲେ ମୋର? ସ୍କୋୟାର ପିରାମିଡାଲ। ନାଁ ଯାକ ଖାଲି ପିଲେ, ଏତିକି ଜିନିଷ ତୁମକୁ ମନେ ରଖିବାକୁ ପଡ଼ିବ, ନାଁ ସବୁ ଯାକ। ଠିକ୍ ଅଛି। ୟା ନାଁଟା କ'ଣ ହେଇଗଲା ପିଲେ ମୋର? ସ୍କୋୟାର ପିରାମିଡାଲ। ଓକେ, ନେକ୍ସଟ, ତାପରେ ଲାଷ୍ଟ, ୟାର ଲାଷ୍ଟଟା ରହିଲା ପିଲେ electron pair, bond pair, lone pair। ଛଅଟା ଇଲେକ୍ଟ୍ରନ୍ ପେୟାର, ଚାରିଟା ବଣ୍ଡ ପେୟାର, ଦୁଇଟା ଲୋନ୍ ପେୟାର। କ'ଣ ହେଲା ପିଲେ ଟିକେ ଦେଖ। ଏମିତି ଥିଲା। ଠିକ୍ ଅଛି। ଏବେ କ'ଣ ଲଗେଇବ? ଦୁଇଟା ବଣ୍ଡ ପେୟାର କାଟ, ଦୁଇଟା ବଣ୍ଡ ପେୟାର ବଦଳରେ କ'ଣ ଲାଗିବ ପିଲେ? ଦୁଇଟା ଲୋନ୍ ପେୟାର। ଠିକ୍ ଅଛି ପିଲେ, ଏ ଷ୍ଟ୍ରକ୍ଚରଟା ଟିକେ ଦେଖ। ପୂର୍ବ ଷ୍ଟ୍ରକ୍ଚରଟା ବି ତୁମକୁ କହିନଥିଲି, ଆଉ ପୂର୍ବ ଷ୍ଟ୍ରକ୍ଚରଟା ଟିକେ ଦେଖ କ'ଣ ହେଉଛି।
ଆଉ ପୂର୍ବ ଷ୍ଟ୍ରକ୍ଚରଟା ବି କହିନଥିଲି, ଟିକେ ଦେଖିଦିଅ, କହିଦେଉଛି। ଏଇଟା ହେଉଛି କ'ଣ ପିଲେ ମୋର? ଅକ୍ଟାହେଡ୍ରାଲ। ଠିକ୍ ଅଛି। ଏ ଷ୍ଟ୍ରକ୍ଚରଟା ହେଉଛି କ'ଣ ପିଲେ ମୋର? ଅକ୍ଟାହେଡ୍ରାଲ। ଏବେ କ'ଣ କଲି ନା ଗୋଟେ ବଣ୍ଡ ପେୟାର ବଦଳରେ କ'ଣ ଲଗେଇଲି? ଗୋଟେ ଲୋନ୍ ପେୟାର ଲଗେଇଲି। କେମିତି ହେବ ଷ୍ଟ୍ରକ୍ଚରଟା ଦେଖ। ଠିକ୍ ଅଛି। ଏବେ ଗୋଟେ ବଣ୍ଡ ପେୟାରଟେ କାଢ଼ିଲି, ବଣ୍ଡ ପେୟାର ବଦଳରେ କ'ଣ ଲଗେଇଲି ପିଲେ? ଲୋନ୍ ପେୟାରଟା ଲଗେଇଲି। ଠିକ୍ ଅଛି। ନିୟମ କ'ଣ? ନିୟମ କ'ଣ? ଏମିତି ଭାବେ ଦେଖିବ କି ସେଠି କିଛି ବି ନାହିଁ। ଠିକ୍ ଅଛି, କାଟିଦିଅ, ଏମିତି ରହିଲା। ନହେଲେ ଏଟାକୁ ଉପରେ ବି ରଖ। ଠିକ୍ ଅଛି। ଏଇଟା କାହା ପରିକା ଗୋଟେ କାମ ହେବ ପିଲେ? କାହା ପରିକା ଦେଖାଯିବ? ଗୋଟେ ସ୍କୋୟାର ପିରାମିଡାଲ ପିରାମିଡ଼। ଏଇଟା ପିରାମିଡ଼ ପରିକା ରହିଲା, ଯେମିତିକି ଚାରିଟା ବାହୁ ବିଶିଷ୍ଟ ଏଇଟା କ'ଣ ହେଇଯିବ? ଗୋଟେ ପିରାମିଡ଼ ହେଇଯିବ। ୟା ନାଁଟା କ'ଣ କୁହାଯାଏ ପିଲାକୁ? ସ୍କୋୟାର ପିରାମିଡାଲ ବୋଲି କୁହାଯାଏ। ଠିକ୍ ଅଛି। ନେକ୍ସଟ, ତାପରେ ନେକ୍ସଟଟା ଦେଖ। ଏଇଠି କ'ଣ ଅଛି ପିଲେ? ଦୁଇଟା ଉପରେ ଗୋଟେ ଅଛି, ତଳେ ଗୋଟେ ଅଛି। ଏବେ କ'ଣ କରିବ? ଦୁଇଟା ବଣ୍ଡ ପେୟାର ବଦଳରେ ଦୁଇଟା ଲୋନ୍ ପେୟାର। ଆକୁ ଗୋଟେ କାଢ଼ିଲି, ଗୋଟେ ଲୋନ୍ ପେୟାର, ଆକୁ ଗୋଟେ କାଢ଼ିଲି, ଆଉ ଗୋଟେ ଲୋନ୍ ପେୟାର। ଏମିତି ଭାବେ ଦେଖିବ, ସେଠି କିଛି ବି ନାହିଁ। କାଢ଼ିଦିଅ, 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 ଏମିତି ରହିଲା ପିଲେ। ଏ ଷ୍ଟ୍ରକ୍ଚରକୁ ମୋର କ'ଣ କୁହାଯାଏ ପିଲେ? ସ୍କୋୟାର ପ୍ଲାନର। ବୁଝିପାରିଲ ପିଲେ? So this was all about ପିଲେ ଇରେଗୁଲାର ଜୋମେଟ୍ରି। ଠିକ୍ ଅଛି। ମୁଁ ଆଶା କରୁଛି ପିଲେ, ଏଇଥିରେ ଆମର କ'ଣ ସରିଗଲା? ଫୁଲି VSEPR theory ସରିଲା। VSEPR theory ପାଇଁ ମୁଁ କ'ଣ ନେଲି ପିଲେ? ତିନିଟା ସେସନ୍ ନେଲି। ଠିକ୍ ଅଛି। ପ୍ରଥମେ VSEPR theory, ତା ପୋଷ୍ଟୁଲେଟ୍ ପଢ଼ିଲେ ଆମେ, ତାପରେ ପଢ଼ିଲେ ରେଗୁଲାର ଜୋମେଟ୍ରି, ତାପରେ କ'ଣ ପଢ଼ିଲେ ପିଲେ? ଇରେଗୁଲାର ଜୋମେଟ୍ରି। ପିଲେ, ଏହାର ନୋଟ୍ସଟା ତୁମେ କ'ଣ ପାଇଯିବ ପିଲେ? ତୁମର ଡିସ୍କ୍ରିପ୍ସନ୍ରେ ପାଇଯିବ। ଠିକ୍ ଅଛି। ତୁମେ ସେଇଠୁ ଡାଉନଲୋଡ଼୍ କରିନେବ ଆଉ ଲେଖିଦେବ। ଠିକ୍ ଅଛି ପିଲେ। ଆଚ୍ଛା ହଉ, ନେକ୍ସଟ ଆମର ଷ୍ଟାର୍ଟ ହେବ ପିଲେ VBT, valence bond theory. ତ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।